ବିଶ୍ୱାମିତ୍ର ରାତି ପାହିଗଲା, ସକାଳୁ ସକାଳୁ ବସି ଆରମ୍ଭ କରିଦେଲେ ପ୍ରାଣାୟାମ। ଆଉ ତାଙ୍କର ଯେମିତି ଦେଖିଲେ ପ୍ରାଣାୟାମ କରୁ କରୁ ସୂର୍ଯ୍ୟ ଦେବତା ଆସିଲେ। ସବିତାଙ୍କର ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ରକୁ ଜପ କଲେ। ଗାୟତ୍ରୀ ଆଉ ବିଶ୍ୱାମିତ୍ର, ବିଶ୍ୱାମିତ୍ର ଆଉ ଗାୟତ୍ରୀ ଏକାକାର ହେଇଗଲେ। ଆଉ ଯେତେବେଳେ ବିଶ୍ୱାମିତ୍ର ତପସ୍ୟା କରନ୍ତି, ସେଇ ଯେଉଁ ଜାଗାରେ ତପସ୍ୟା କରନ୍ତି ସେ ଗଛରେ ଗୋଟେ ଚଢ଼େଇ ବି କେଁ କିନି ହୁଏନି। ସେ ଜାଣିଛି ବିଶ୍ୱାମିତ୍ର କ୍ରୋଧୀ, ସାଙ୍ଗେ ସାଙ୍ଗେ ଅଭିଶାପ ଦେଇଦେବେ। ଚଢ଼େଇ ପୁରା ଚୁପ୍ ବିଶ୍ୱାମିତ୍ରଙ୍କ ତପସ୍ୟା ନ ସରିବା ପର୍ଯ୍ୟନ୍ତ। ସିଂହ ବି ଦହାଡ଼ ମାରେନି, କାହିଁକିନା ବିଶ୍ୱାମିତ୍ର ତପସ୍ୟା କରୁଛନ୍ତି। କେଉଁ ଗଛ ବି ଖଡ଼ ଖାଡ଼ ଧଡ଼ଧାଡ଼ କରନ୍ତିନି। ଏତେ ତପସ୍ୟା ତାଙ୍କର। ସକାଳୁ ସକାଳୁ ବସି ତପସ୍ୟାରେ ଏକଦମ ଲାଗି ଯାଇଛନ୍ତି। ମନ୍ତ୍ରର ଗୁଞ୍ଜରଣ ଭିତରେ ସାରା ଆଶ୍ରମଟା ପୁରା ସ୍ତବ୍ଧ ଥିବା ସମୟରେ ଯେତେବେଳେ ନାରୀ ପାଉଁଜର ରୁଣୁ ଝୁଣୁ ଶବ୍ଦ କାନରେ ଗୁଞ୍ଜରଣ ସୃଷ୍ଟି କରୁଛି, ଚିନ୍ତା କରୁଛନ୍ତି ବିଶ୍ୱାମିତ୍ର ବାରମ୍ବାର ନିଷ୍କାମ ଭାବରେ ଅଛନ୍ତି, କେହି ବି କରୁ ମୁଁ କିନ୍ତୁ ଉଠିବିନି, ମୁଁ କିନ୍ତୁ ତପସ୍ୟା ଭଗ୍ନ କରିବିନି। ସେ ତପସ୍ୟାକୁ ଲଗାଉଛନ୍ତି, ସେ ଗାୟତ୍ରୀ ମନ୍ତ୍ର ସହିତ ଏକାକାର ହେଉଛନ୍ତି। କିନ୍ତୁ ଇଏ ନାରୀ ଜଣକ ବି ପାଖକୁ ପାଖକୁ ଆଉ ଟିକେ ପାଖକୁ ଆଉଛନ୍ତି, ଆଉ ଟିକେ ପାଖକୁ ଆଉଛନ୍ତି। ଆସି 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 ପୁରା ଯେତେବେଳେ ତାଙ୍କ ନିଜ ଚତୁଃପାର୍ଶ୍ୱରେ ପହଞ୍ଚିଗଲେ ଏବଂ ଏମିତି ଭାବ ଭଙ୍ଗୀ ତାଙ୍କ ରୂପ ସୌନ୍ଦର୍ଯ୍ୟରେ ପୁରା ତଲ୍ଲୀନ କରିଦେଲେ, ପୁରା ଉନ୍ମାଦ କରିଦେବା ପାଇଁ ଚେଷ୍ଟା କଲେ। ଯେତେ ପାଖକୁ ପାଖକୁ ଆସୁଛନ୍ତି, ସିଏ ନାରୀ ପାଖକୁ ଆସିବା ସହିତ ସେ ବିଶ୍ୱାମିତ୍ରଙ୍କ ଶରୀର ଭିତରେ ଗୋଟିଏ କମ୍ପନ ସୃଷ୍ଟି ହେଉଛି। କେହି ତ ଇଏ ନା ପକ୍ଷୀର ଶବ୍ଦ, ନା ଇଏ କୌଣସି ପଶୁର ଶବ୍ଦ, ଇଏ ତ ଗୋଟେ ନାରୀର ତାରି ଶବ୍ଦ ଶୁଭୁଛି। ମନେ ମନେ ଭାବନାକୁ ବିଚଳିତ ହେଉଛନ୍ତି, ବିଚଳିତ ହେଉଛନ୍ତି। ହଠାତ୍ ଦେଖିଦେଲେ ଆଗରେ ଗୋଟିଏ ସୁନ୍ଦରୀ ନାରୀ, ତାର ଶୃଙ୍ଗାର ରସରେ ସିଏ ଗୋଟେ ପୁରୁଷକୁ ଆକର୍ଷିତ କରୁଛି। ମାନେ ଦେଖନ୍ତୁ, ଏତେ ଯିଏ ଦୃଢ଼ ତପସ୍ୟାରେ ଥିଲେ, ସାମ୍ନାରେ ଗୋଟିଏ ନାରୀକି ଦେଖି ଦେଇ ସାରିଲା ପରେ ନାରୀର ଯେଉଁ ଶୃଙ୍ଗାରର ତାର ଭାବକୁ, ତା ଭଙ୍ଗୀକି, ତା ରୂପକୁ, ତା ସୌନ୍ଦର୍ଯ୍ୟକୁ ଦେଖି ସାରିଲା ପରେ କିଏ ତୁମେ ଦେବୀ ବୋଲି ଆଗେ ପଚାରିଦେଲେ। ଦେବୀ କହିଲେ, ଜଙ୍ଗଲରେ କେହି ନାହାନ୍ତି, ତୁମେ ଆଉ ମୁଁ। ମୁଁ କ'ଣ ପାଇଁ ଆସିଛି ତ ତୁମେ ଜାଣିଥିବ। ଦେବୀ ତାଙ୍କର ଭାବ, ନାରୀ କିଛି ବି ତା ପାଖରେ ଗୋଟିଏ ଶକ୍ତି, ସେ ଶକ୍ତି ଦ୍ୱାରା କାହାକୁ ବି ଆକୃଷ୍ଟ କରିପାରିବ। ଏମିତି ଆକୃଷ୍ଟ କରିଦେଲେ। ଇଏ ଯେଉଁ ମାଳା ଧରିଥିଲେ, ତାଙ୍କ ପାଖରେ ଥିବା ଦଣ୍ଡ କମଣ୍ଡଳୁ ଏଇଠି ସବୁ ରଖିଦେଲେ। ନାରୀ ସାଙ୍ଗରେ ଉଠିଲେ ଯିବା ପାଇଁ। ଏଇଠି କ'ଣ କୁହାଯାଉଛି? ରୂପ ଆଉ ସୌନ୍ଦର୍ଯ୍ୟ ଆଉ ଶୃଙ୍ଗାରକୁ ଦେଖି ସାରିଲା ପରେ ଏତେ ତପସ୍ୟା କରୁଥିବା ରାଜଶ୍ରୀ ବିଶ୍ୱାମିତ୍ର ଦଣ୍ଡ କମଣ୍ଡଳୁ ରଖିଦେଲେ। ଯେମିତି କସ୍ତୁରୀ ମୃଗ ଶିକାରୀର ତାର ସଙ୍ଗୀତର ଶବ୍ଦ ଶୁଣିଲେ ତାରି ଆଡ଼କୁ ଧାଇଁଯାଏ, ବେଣୁର ନାଦ ଶୁଣିଲେ ସାପ ଯେମିତି ଧାଇଁଯାଏ, ଆଜି ବିଶ୍ୱାମିତ୍ର ଠିକ୍ ସେମିତି ତାର ଯେଉଁ ଆଲିଙ୍ଗନର ପାଶ ଭିତରକୁ ନିଜକୁ ସମର୍ପିତ କରିଦେଲେ ଏବଂ ତା ସାଙ୍ଗରେ ଗୃହକୁ ଚାଲିଗଲେ ବା ତାକୁ ନେଇକି ଆଶ୍ରମ ଭିତରକୁ ଚାଲିଗଲେ। ତାପରେ ଦର୍ଶକ ବନ୍ଧୁ କ'ଣ ଘଟିଲା?